ଏକ ପାଣି ଟାଙ୍କି ଗାଡ଼ିରୁ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ପଦ୍ମପୁର ଅଞ୍ଚଳରୁ ତାମିଲନାଡୁକୁ ଚୋରାଚାଲାଣ ବେଳେ ଚାରି ଜଣ ଗିରଫ ହୋଇଛନ୍ତି। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜେଇ ଚୋରାଚାଲାଣର ଅଭିନବ ପ୍ରୟାସ ଭଣ୍ଡୁର ହୋଇଛି। ଏକ ପାଣି ବୋଝେଇ ଟାଙ୍କିରୁ ଗୋଟିଏ କିମ୍ବା ଦୁଇଟି ବସ୍ତା ନୁହେଁ, 22 ବସ୍ତା ଗଞ୍ଜେଇ ଜବତ ହୋଇଛି। କୌଣସି ସୂତ୍ରରୁ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓ, ପଦ୍ମପୁର ଆଇଆଇସିଙ୍କ ନେତୃତ୍ୱରେ ପଦ୍ମପୁରର ପାଜଲିବନ୍ଧ ଛକଠାରେ ଚଢ଼ାଉ କରାଯାଇ 4 କ୍ୟୁଣ୍ଟାଲ 36 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏମାନଙ୍କଠାରୁ 23,000 ଓ ଚାରିଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏହା ସହିତ ଚାରି ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ସେହି ଚାରି ଜଣ ହେଲେ ଗାଡ଼ି ଚାଳକ ତାମିଲନାଡୁର କେ ମୃଗାଲ, ରାୟଗଡ଼ାର ପି ପେରୁମାଲ, ଜେ ଜାଙ୍ଗାରାଓ ପାଙ୍ଗିଜି, ଲିଙ୍ଗା ମାଝୀ। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତଙ୍କର ଠିକଣା ମିଳିନଥିବା ବେଳେ ଅତି ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ପଦ୍ମପୁର ରାୟଗଡ଼ାରୁ ପ୍ରଭାତ ମିଶ୍ର ଓ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସୂଚନା ପାଇଲେ ଯେ ପାଜିରିଗୁଡ଼ା ପାଖରୁ ଗଞ୍ଜେଇ ଚାଲାଣ ହେଉଛି ରାଇପକା ଏରିଆରୁ ତାମିଲନାଡୁ ପର୍ଯ୍ୟନ୍ତ ଭାୟା ଆନ୍ଧ୍ରପ୍ରଦେଶ ଦେଇକି। ତାଙ୍କର ଟିମ୍କୁ ଧରିକି ସେ ଛକରେ ଜଗି ରହିଥିଲେ ଆଉ ସେ ଛକରେ ପାଇଲେ ଗୋଟେ ଦୁଇଟା ମୋଟରସାଇକେଲ, ଗୋଟେ ଟ୍ୟାଙ୍କର ଫିଟ୍ ହେଇଥିବା ଟ୍ରାକ୍ଟରକୁ ଧରିକି ଯାଉଛି, ଯେଉଁଥିରେ ଗଞ୍ଜେଇ ଅଛି। ସନ୍ଦେହ କରିକି ସେଟାକୁ ଚେକ୍ କରାଗଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ସେଥିରୁ 436 କେଜି ଗଞ୍ଜେଇ ବାହାରିଲା, ଯେଉଁଥିରେ ର ଗଞ୍ଜେଇ 433 କେଜି, ମାନେ ନେଟ୍ ଗଞ୍ଜେଇ ଅଛି। ଆଉ ଦୁଇଟା ମୋଟରସାଇକେଲ ଜବତ ହେଇଛି। ତା ସାଙ୍ଗରେ ଆମର ଗୋଟେ ଟ୍ରାକ୍ଟର ଆଉ ଚାରିଟି ମୋବାଇଲ, କ୍ୟାସ୍ 23,000 ଟଙ୍କା ଜବତ କରାଯାଇଛି ଆଉ ଚାରି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।